ସହର ବଢ଼ାଇବା ଉଦ୍ଦେଶ୍ୟରେ ଆମେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ପରିବେଶ ସହିତ ଖେଳି ଚାଲିଛେ। ଜଙ୍ଗଲ ମଧ୍ୟ ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ଜଳବାୟୁରେ ପରିବର୍ତ୍ତନ ଦେଖାଦେଇଛି, ଯାହାକି ଚିନ୍ତାର ବିଷୟ ହୋଇଛି। ତେଣୁକରି ଜଙ୍ଗଲ ସହିତ ପରିବେଶକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିପରି ଜଙ୍ଗଲ ସଂଖ୍ୟା ବୃଦ୍ଧି ହେବ ଓ ଅସୁରକ୍ଷିତ ପରିବେଶକୁ କିପରି ସୁରକ୍ଷିତ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ସହିତ ଆସନ୍ତା ବର୍ଷ ଏନେଇ କି କି ପଦକ୍ଷେପ ନିଆଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏନେଇ ଜଙ୍ଗଲ ସଚିବ ମୋନା ଶର୍ମା ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ କମ୍ପେନସେଟରୀ ଏଫରେଷ୍ଟେସନ ଟଙ୍କା ମିଳୁଛି, ସେଇଟା ପାଇଁ ଗୋଟିଏ ଅଥରିଟି ହେଇଯାଇଛି, କ୍ୟାମ୍ପା ଅଥରିଟି। ସୋ ସେଇଠିରେ ଯେଉଁ ଷ୍ଟିୟରିଂ କମିଟି ଅଛି, ସେଇଟା ଆଜି ତାର ମିଟିଂ ଥିଲା। ସେଇଟାକୁ ଚିଫ୍ ସେକ୍ରେଟାରୀ ଚେୟାର କରନ୍ତି। ତ ଆଜି ଆମର ଯେଉଁ ଲାଷ୍ଟ ଇୟର୍ ଆକ୍ସନ୍ ପ୍ଲାନ୍ ଥିଲା, ତାର ଆମେ ଡିସ୍କସନ୍ ହେଲା और ଆସନ୍ତା ବର୍ଷ ଆମେ କ'ଣ କରିବୁ, ସେ ବିଷୟରେ ଡିସ୍କସନ୍ କରାଗଲା। ମେନ୍ ଜିନିଷ ଯେଉଁ ଆମ ପାଇଁ ଖୁସିର କଥା ଅଛି କି ଯେଉଁ ଓଡ଼ିଶାର ଯେଉଁ ଫରେଷ୍ଟ କଭର ଅଛି, ଯେଉଁ ଏବେ ଯେଉଁ ନୂଆ ରିପୋର୍ଟ ଆସିଲା 2019ର from Forest Survey of India, ସେଇଟା ଅନୁଯାୟୀ about 274 kilometer forest area ବଢ଼ିଛି और 655 square kilometer outside the forest tree cover ବଢ଼ିଛି। ସୋ ଏଇଟା ଆମ ପାଇଁ ବହୁତ ଖୁସିର କଥା ଅଛି। ତାପରେ ଆଉ କେତେଟା ଆମର ପ୍ରାକ୍ଟିସକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ବି ବହୁତ ମାନେ ରେକଗ୍ନିସନ୍ ଦିଆହେଇଛି। ଆମେ ଯେତେ ଆମର ଫରେଷ୍ଟ ଅଛି, ତାର ଆମେ କ୍ୟାମ୍ପା ଫଣ୍ଡରୁ DGPS survey କରୁଛୁ। ସୋ ଆମେ 4 ବର୍ଷରେ ପୁରା ଫରେଷ୍ଟ କଭରକୁ DGPS survey କରିବୁ। ଏ ବର୍ଷରେ ଆମ କାମ ଆରମ୍ଭ ହେଇଯାଇଛି और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ବହୁତ ମାନେ ପ୍ରଶଂସା କରିଛି और ଅନ୍ୟ ଷ୍ଟେଟ୍ ମାନଙ୍କୁ ବି କହୁଛନ୍ତି କି ଯେମିତି ଓଡ଼ିଶା DGPS survey କରୁଛନ୍ତି, ସେଟାକୁ ସେମାନେ ବି ସେଟାକୁ କାର୍ଯ୍ୟକାରୀ କରନ୍ତୁ। ଆଉ ଆମେ ଦେଖିଲୁ, ଯେଉଁ ନିଷ୍ପତ୍ତି ହେଲା କି ଆମେ କେମିତି ଯେଉଁ ଅନ୍ୟ ଫଣ୍ଡସ୍ ଅଛି ଯେ ସେଇଟା ସାଙ୍ଗରେ ବି ଆମେ ଟ୍ୟାଗ୍ କରିକିରି, ମାନେ କ୍ୟାମ୍ପା ସାଙ୍ଗରେ ଆମେ ନରେଗାରୁ ବି କେମିତି ଅଧିକା ଫଣ୍ଡ ଆଣିବା, ଅମ୍ବେଡସିରୁ କେମିତି ଫଣ୍ଡ ଅଧିକା ଆଣିବା। ସୋ ଆମର ଗ୍ରୀନ୍ କଭର କେମିତି ବଢ଼ିବ, ତାପରେ ତା ସାଙ୍ଗେ ସାଙ୍ଗେ କି ଯେଉଁ ଆମେ ଗ୍ରୀନ୍ କଭର ମାନେ ନୂଆ ଗଛ କରିଛୁ, ତାର ସଷ୍ଟେନେବିଲିଟି, ଲାଇକ୍ କ୍ୟାମ୍ପାରେ ଆମେ 10 ବର୍ଷ ପର୍ଯ୍ୟନ୍ତ ତାର ଯତ୍ନ ନେଉଛୁ। ତ ସେଇଟାର ରିଜଲ୍ଟ ଆମେ ଦେଖୁଛୁ କି ଓଡ଼ିଶାର ଯେଉଁ ଫରେଷ୍ଟ କଭର ବଢ଼ି ବଢ଼ି ଯାଉଛି, because ଆମେ ମେଣ୍ଟେନାନ୍ସକୁ ବି ସେତେ ଗୁରୁତ୍ୱ ଦେଉଛୁ ଯେତେ ନୂଆ ପ୍ଲାଣ୍ଟେସନକୁ ଦେଉଛୁ।